Hello guys, welcome to Satya YouTube channel. ଆଜି ଆସନ୍ତୁ ବୁଲିଯିବା ଏକ ନୂତନ ଜାଗାକୁ, ଯାହା ପୃଥିବୀରେ ବିରଳ। ଆସନ୍ତୁ ବୌଦ୍ଧ ଜିଲ୍ଲାକୁ। ବୌଦ୍ଧ ଜିଲ୍ଲାରୁ 16 କିଲୋମିଟର ଗଲେ ପରେ ଜହ୍ନାପଙ୍ଗ ଛକ। ଜହ୍ନାପଙ୍ଗ ଛକଠାରୁ 2 କିଲୋମିଟର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ଗନ୍ଧରାଡ଼ି ମନ୍ଦିର ବା ଚାରିଶମ୍ଭୁ ମନ୍ଦିର। ବୌଦ୍ଧ ଜିଲ୍ଲାର 52ତମ ରାଜା ଗନ୍ଧମାର୍ଦ୍ଦନ ଦେବ ଏହା ଅଷ୍ଟମ ଶତାବ୍ଦୀରେ ପ୍ରତିଷ୍ଠା କରିଥିଲେ। ତାହେଲେ ଡେରି ନକରି ଆସନ୍ତୁ, ଭଗବାନଙ୍କର କୃପା ଲାଭ କରିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ପୁରାତନ ମନ୍ଦିର ଚାରିଶମ୍ଭୁ ମନ୍ଦିର ସମ୍ମୁଖରେ। ଏହା ଏକ ଭିନ୍ନ ଏକ ମନ୍ଦିର। ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ସବୁ ସମୟରେ ହୋଇଥାଏ। ଏହା ଶ୍ରାବଣ ମାସ ସୋମବାର, ଯେଉଁଟାକି ବୋଲବମ୍ ଭକ୍ତମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଥାଏ। ଏହି ମନ୍ଦିର ପ୍ରତ୍ୟକ୍ଷ ଠାକୁର ହରିହର ଗୋଟେ ପୀଠରେ ପୂଜା ପାଉଛନ୍ତି। ସତରେ ଗୋଟେ ପୀଠରେ ହରିଶଙ୍କର ପୂଜା ପାଉଥିବାର ଭିନ୍ନ ଏକ ମନ୍ଦିର। ଗୋଟେ ମନ୍ଦିରରେ ଚାରିଶମ୍ଭୁ ବା ଶଙ୍କର ପୂଜା ପାଉଥିବା ବେଳେ ତାଙ୍କ ପାର୍ଶ୍ୱରେ ହରି ବା ନୀଳମାଧବ ପୂଜା ପାଉଛନ୍ତି। ଏହା ବହୁତ ପୁରାତନ ମନ୍ଦିର, ବିଶ୍ୱ ପ୍ରସିଦ୍ଧ ମନ୍ଦିର, ଯାହା କୋଣାର୍କ ଓ ପୁରୀ ମନ୍ଦିର ଠାରୁ ମଧ୍ୟ ପୁରାତନ ଅଟେ। ଏହି ମନ୍ଦିର ବୌଦ୍ଧ ଜିଲ୍ଲାର 52ତମ ରାଜା ଗନ୍ଧମାର୍ଦ୍ଦନ ଦେବ ଅଷ୍ଟମ ଶତାବ୍ଦୀରେ ପ୍ରତିଷ୍ଠା କରିଥିଲେ। କ୍ଳାନ୍ତ ଶାନ୍ତ ପରିବେଶ ମଧ୍ୟରେ ଅବସ୍ଥିତ। ମନ୍ଦିର ଚତୁଃପାର୍ଶ୍ୱରେ ଗଛଲତା ଭରା ଏକ ସୁନ୍ଦର ପାର୍କ, ସୁନ୍ଦର ଜାଗା, ଯାହା ଆନନ୍ଦଦାୟକ। ସତରେ ଏ ମନ୍ଦିରକୁ ଥରେ ବୁଲି ଆସିଲେ ବହୁତ ଶାନ୍ତି ମିଳିଥାଏ। ଶାନ୍ତି ମିଳିବା ସହିତ ଭଗବାନ ନାରାୟଣ ଓ ଶଙ୍କର ଭଗବାନଙ୍କ ଦର୍ଶନ ମଧ୍ୟ ମିଳିଥାଏ। ଆସନ୍ତୁ ଦର୍ଶକ ବନ୍ଧୁ, ବୌଦ୍ଧ ଜିଲ୍ଲାର ଚାରିଶମ୍ଭୁ ମନ୍ଦିର, ବୌଦ୍ଧ ସହରଠାରୁ 16 କିଲୋମିଟର ଆସିଲେ ଜହ୍ନାପଙ୍ଗ ଛକ ପଡ଼େ। ଜହ୍ନାପଙ୍ଗ ଛକଠାରୁ 2 କିଲୋମିଟର ଦକ୍ଷିଣ ପାର୍ଶ୍ୱରେ ଆସିଲେ ପଡ଼େ ଗନ୍ଧରାଡ଼ି ମନ୍ଦିର ବା ଚାରିଶମ୍ଭୁ ମନ୍ଦିର। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ବୁଲି ଚାରିଶମ୍ଭୁ ମନ୍ଦିର ଓ ହରିଶଙ୍କରଙ୍କର କୃପା ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଚାରିଶମ୍ଭୁ ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।